ସକାଳର ପାଗ ପୁରା ମସ୍ତ ଥିଲା, କାହିଁକି ନା 2 ଦିନ ତଳେ ଏପଟେ ବର୍ଷା ହୋଇଥିଲା। ତ ସେଥିପାଇଁ ପବନ ମଧ୍ୟ ହେଇଥିଲା। ସଜନା ଛୁଇଁ ଗଛର ଡାଳ ଗୋଟେ ପଡ଼ିଯାଇଥିଲା। ତା ସହିତ ଗଛରେ ଯେତିକି ସବୁ ଛୁଇଁ ଥିଲା, ସେସବୁ ମଧ୍ୟ ତଳେ ପଡ଼ିଯାଇଥିଲା। ସେଥିପାଇଁ ଆମ ଓନର ଆଣ୍ଟି ଆମକୁ ସେଥିରୁ ତିନିଟା ଛୁଇଁ ଦେଇଥିଲେ। ତାକୁ କ'ଣ ବନେଇବି ଭାବି ଭାବି ଶେଷରେ ଏଇ ଆଇଟମଟା ବନେଇଲି। ସେଥିପାଇଁ ପ୍ରଥମେ ଛୁଇଁକୁ ଏମିତି କାଟିଦେଲି, ତା ସହିତ ଆଳୁକୁ ମଧ୍ୟ କାଟି ଦେଇଥିଲି। ତ ଆମେ ଓଡ଼ିଆ ଲୋକ, ତ ସେଥିପାଇଁ ଆଳୁ ବିନା ତ ତରକାରୀ ଅଧା। ସବୁ ଜିନିଷରେ ପ୍ରାୟତଃ ଆମେ ଆଳୁ ପକେଇଥାଉ। ଏବେ ପରିବା ସବୁକୁ ଧୋଇଦେଲି। ଧୋଇ ସାରିଲା ପରେ ଏପଟେ ତେଲ ଗରମ କରି ସେଥିରେ ସିଝେଇବାକୁ ଛାଡ଼ିଦେଲି। ଛୁଇଁ ଆଳୁ ସିଝିଗଲା ଭିତରେ ମୁଁ ଏପଟେ ମସଲା ପ୍ରିପେୟାର କରିଦେଇଥିଲି। ମସଲାରେ ମୁଁ ପକାଇଥିଲି ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା, ଟମାଟୋ, ଏତିକି ପକାଇ ଦେଇକି ବାଟି ଦେଇଥିଲି। ଛୁଇଁ ଆଳୁ ସିଝିଗଲା ପରେ ଏବେ ସେଥିରେ ସେଇ ମସଲାକୁ ପକାଇଦେଲି। ତା ସହିତ ପାଉଡ଼ର ମସଲା ମାନେ ହଳଦୀ, ମରିଚ ଗୁଣ୍ଡ, ଲୁଣ ଏମିତି ସବୁ ପକାଇ ଦେଇ ତାକୁ ଟିକେ ଗୋଳାଗୋଳି କରିଦେଲି। ତାପରେ ପୁଣି ଆଉଥରେ 10 ମିନିଟ୍ ସିଝିବାକୁ ଛାଡ଼ିଦେଲି। ଏବେ କଭର୍ ବାହାର କରି ଦେଖିଲା ବେଳେ ସବୁ ପରିବା ପ୍ରାୟତଃ ସିଝି ଯାଇଥିଲା ଆଉ ପାଣି ମଧ୍ୟ ମରିଯାଇଥିଲା। ତାପରେ ଏବେ ତାକୁ ଟିକେ ରୋଷ୍ଟ କରିବା ପାଇଁ ଛାଡ଼ିଦେଲି, ଭଲରେ ଯେମିତି ପାଣି ଶୁଖିଯିବ, ତା ସହିତ ଖାଇବା ପାଇଁ ଟେଷ୍ଟ ମଧ୍ୟ ଲାଗିବ। ଫାଇନାଲି ଏବେ ପ୍ରସ୍ତୁତ ହୋଇଗଲା ପଖାଳ ଭାତ ସହ ଖାଇବା ପାଇଁ ଏହି ସୁନ୍ଦର ଆଇଟମଟି, ଯାହାକି ଖାଇବା ପାଇଁ ତ ସୁଆଦିଆ ଲାଗିବ, ଟେଷ୍ଟ ମଧ୍ୟ ବହୁତ ଭଲ ଥିବ।